ଆପଣ ଏୟାରଟେଲ୍ କିମ୍ବା ଜିଓ ସିମ୍ କାର୍ଡ଼ର ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଆପଣ ମୋବାଇଲରେ ନେଟୱର୍କ ନଥିଲେ ବି ଫୋନରେ ବିନା କୌଣସି ଅସୁବିଧାରେ କଥା ହୋଇପାରିବେ, କାରଣ ଏୟାରଟେଲ୍ ଏବଂ ଜିଓ ଏବେ ଆରମ୍ଭ କରିଛନ୍ତି ଭିଓ ୱାଇଫାଇ ବା ଭଏସ୍ ଓଭର ୱାଇଫାଇ ସର୍ଭିସ୍। ଏବେ 4G users VoLTE ଅର୍ଥାତ୍ ଭଏସ୍ LTE ଜରିଆରେ କଲ୍ କରିପାରୁଛନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା କ'ଣ ଏହି ଭିଓ ୱାଇଫାଇ ଏବଂ କିପରି ଆପଣ ବିନା ନେଟୱାର୍କରେ ବି କରିପାରିବେ ଭଏସ୍ କଲ୍। ପ୍ରଥମତଃ ଜାଣନ୍ତୁ ଭିଓ ୱାଇଫାଇ କ'ଣ। ଭଏସ୍ ଓଭର ୱାଇଫାଇ ବା ଭିଓ ୱାଇଫାଇ ୱାଇଫାଇ ଟେକ୍ନୋଲୋଜି ଦ୍ୱାରା ଫଙ୍କସନ୍ କରିଥାଏ। ଏହାକୁ ଭଏସ୍ ଓଭର IP ବା ଭିଓଆଇପି କୁହାଯାଏ। ଭିଓ ୱାଇଫାଇ କଲ୍ ପାଇଁ ଆପଣ ହୋମ୍ ୱାଇଫାଇ, ପବ୍ଲିକ୍ ୱାଇଫାଇ ବା ୱାଇଫାଇ ହଟସ୍ପଟ୍ର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଭିଓ ୱାଇଫାଇ କଲିଂ କ'ଣ ବୁଝିପାରୁନାହାନ୍ତି, ତାହେଲେ ଆମେ ଏକ ସୁନ୍ଦର ଉଦାହରଣ ସାହାଯ୍ୟରେ ଆପଣଙ୍କୁ ବୁଝେଇ ଦେଇପାରିବୁ। ଉଦାହରଣ ସ୍ୱରୂପ, ଆପଣଙ୍କ ମୋବାଇଲରେ ନେଟୱର୍କ ନାହିଁ, କିନ୍ତୁ ଆପଣଙ୍କୁ ଏକ ଅର୍ଜେଣ୍ଟ କଲ୍ କରିବାର ଅଛି। ତେବେ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ଆପଣ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଦ୍ୱାରା କଲ୍ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେଥିପାଇଁ ତ ଇଣ୍ଟରନେଟ୍ ଦରକାର। ତେଣୁ ଆପଣଙ୍କୁ ପାଖରେ ଥିବା ପବ୍ଲିକ୍ ୱାଇଫାଇ କିମ୍ବା କାହାର ମୋବାଇଲ ହଟସ୍ପଟ୍ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଏଠାରେ ଆପଣଙ୍କ ମୋବାଇଲ ନେଟୱାର୍କର କୌଣସି ଆବଶ୍ୟକତା ପଡ଼ିଲା ନାହିଁ। ଠିକ୍ ସେହିଭଳି ଆପଣ ବିନା ନେଟୱାର୍କରେ ୱାଇଫାଇ କିମ୍ବା ହଟସ୍ପଟ୍କୁ ବ୍ୟବହାର କରି ଭିଓ ୱାଇଫାଇ କଲିଂ ମଧ୍ୟ କରିପାରିବେ। ସିଧାସଳଖ ଭାବେ କହିବାକୁ ଗଲେ, ବିନା କୌଣସି ପଇସା ଖର୍ଚ୍ଚ କରି ଏବଂ ମୋବାଇଲ ନେଟୱାର୍କକୁ ବ୍ୟବହାର ନ କରି ୱାଇଫାଇ ଦ୍ୱାରା କରାଯାଉଥିବା ଭଏସ୍ କଲ୍ର ଟେକ୍ନୋଲୋଜିକୁ ଭିଓ ୱାଇଫାଇ କୁହାଯାଏ। ଭିଓ ୱାଇଫାଇର ସବୁଠାରୁ ବଡ଼ ଫାଇଦା ରୋମିଂରେ ମିଳିଥାଏ, କାରଣ ଆପଣ କୌଣସି ବି ୱାଇଫାଇ ଜରିଆରେ ଫ୍ରିରେ କଥା ହୋଇପାରିବେ। ତେବେ ବର୍ତ୍ତମାନ ଜାଣିବା କିପରି କରିବେ ଭିଓ ୱାଇଫାଇ ସେଟିଂ। ତେବେ ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଭିଓ ୱାଇଫାଇ କଲିଂ ଆପଣ ସେତେବେଳେ କରିପାରିବେ, ଯେତେବେଳେ ଆପଣଙ୍କ ସ୍ମାର୍ଟଫୋନ୍ ୱାଇଫାଇ କଲିଂକୁ ସପୋର୍ଟ କରୁଥିବ ଏବଂ ଆପଣଙ୍କ ଟେଲିକମ୍ ଅପରେଟର ମଧ୍ୟ ଭିଓ ୱାଇଫାଇର ସୁବିଧା ଦେଉଥିବ। ଯେହେତୁ ଏହି ସୁବିଧା ଏବେ ସାମସଙ୍ଗ ଗ୍ୟାଲେକ୍ସି ନୋଟ୍ 10 ପ୍ଲସ୍ ଓ ୱାନ୍ ପ୍ଲସ୍ 7T ଭଳି କିଛି ସୀମିତ ଫୋନ୍ରେ ଉପଲବ୍ଧ, ତେଣୁ ଏହି ଫୋନ୍ର ଉପଭୋକ୍ତାମାନେ ସେମାନଙ୍କ ଫୋନ୍ ସେଟିଂର ନେଟୱାର୍କ ସେଟିଂକୁ ଯାଇ ଏହାକୁ ଚେକ୍ କରିପାରିବେ। ଯଦି ଆପଣଙ୍କ ଫୋନ୍ର ନେଟୱାର୍କ ସେଟିଂରେ ୱାଇଫାଇ କଲିଂର ଅପସନ୍ ଦେଖାଯାଉଛି, ତାହେଲେ ଏହାକୁ ଆକ୍ଟିଭ୍ କରି ଆପଣ ଭିଓ ୱାଇଫାଇ କଲିଂ ବ୍ୟବହାର କରିପାରିବେ। କିନ୍ତୁ ଅନ୍ୟ ଫୋନ୍ର ଗ୍ରାହକମାନଙ୍କୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। Bureau report, K news Odisha.